ପ୍ରଥମ ଯୋଉଟା ଅଛି ସେଟା ହେଉଛି ସମବାହୁ ତ୍ରିଭୁଜ, ଯାହାର ତିନିଟା ଯାକ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ଆଉ ଗୋଟେ ଅଛି ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦିଟା ବାହୁ ସମାନ, ତାହେଲେ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିଥାଉ। ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ଯାହାର ବାହୁ ଗୁଡ଼ିକ କାହା ସହିତ କିଏ ସମାନ ନୁହନ୍ତି ବା ସେମାନେ ଅସମାନ ହୁଅନ୍ତି, ତାହେଲେ ଆମେ ତାକୁ ବିଷମବାହୁ ତ୍ରିଭୁଜ ବୋଲି କହିଥାଉ। ଏଇଟା ହେଉଛି ବାହୁ ଅନୁସାରେ ଆମେ ଭାଗ କରିଛନ୍ତି ତ୍ରିଭୁଜ। ସେମିତି କୋଣ ଅନୁସାରେ ହେଉଛି ଯୋଉ ତ୍ରିଭୁଜର ଯଦି ଏଇଟା 90 ଡିଗ୍ରୀ ହବ, 90 ଡିଗ୍ରୀ ହବ, ତାହେଲେ ଏଇଟାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଆଉ ଏଇଟା ଯଦି 90 ଡିଗ୍ରୀରୁ ଅଧିକ ହବ, ଗ୍ରେଟର ଦେନ୍ 90 ଡିଗ୍ରୀ, ତାହେଲେ ଏଟାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଆଉ ତିନିଟା ଯାକ କୋଣ ଏଇ ତ୍ରିଭୁଜର ଯଦି 90 ଡିଗ୍ରୀରୁ କମ୍ ହବ, ଲେସ୍ ଦେନ୍ 90 ଡିଗ୍ରୀ ହବ, ତାହେଲେ ଆମେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଆଉ ଏ ଦୁଇଟା ଯାକ ତ୍ରିଭୁଜକୁ ମିଶେଇକି ଆମେ ଆଉ ଗୋଟେ ତ୍ରିଭୁଜ କରିଛନ୍ତି ପ୍ରକାରଭେଦ ସମକୋଣୀ ସମଦ୍ୱିବାହୁ।